ସାରା ଓଡ଼ିଶାରେ ଗୋଟେ ନୂଆ କାର୍ଯ୍ୟକ୍ରମ, ନୂଆ ଯୋଜନା ଆମ ଓଡିଶା ନବୀନ ଓଡ଼ିଶାର ଶୁଭାରମ୍ଭ ହେଉଛି। ଆପଣମାନେ ଜାଣି ଖୁସି ହେବେ ଯେ ଏଇ ଯୋଜନାର ଶୁଭାରମ୍ଭ କେନ୍ଦୁଝର ଜିଲ୍ଲାରୁ ହେଉଛି, ସେ ପୁଣି ଘସିପୁରା ବ୍ଲକରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ କରି ଏଇଠି ଘସିପୁରା ବ୍ଲକରେ ଆର ଶୁଭାରମ୍ଭ କଲେ। ଆପଣ ଦେଖିଛନ୍ତି ଅଗଣିତ ମହିଳା, ତାପରେ ଅସଂଖ୍ୟ ଯୁବକ ବନ୍ଧୁ, ମୁରବୀମାନେ ସବୁ ଉପସ୍ଥିତ ହେଇଛନ୍ତି। ତାଙ୍କ ଉପସ୍ଥିତିରେ ଏଇଟା ଉଦ୍ଘାଟିତ ହେଇଛି ଆଜି। ଆମର ଏଇ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ କରିକି, ଆମର ଏଇଠି 25 ପଞ୍ଚାୟତ ପାଇଁ 12 କୋଟି 50 ଲକ୍ଷ, ଘଟଗାଁରେ 27 ପଞ୍ଚାୟତ ପାଇଁ 13 କୋଟି 50 ଲକ୍ଷ, ଆନ୍ଦପୁରରେ ଆମର ଯେଉଁ 3 ପଞ୍ଚାୟତ ଅଛି 1.5 କୋଟି, ସମୁଦାୟ 27 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଏତିକି ଅନୁଦାନ ମିଳିଛି, ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ ହେଇପାରିବ। ସେଇଥିପାଇଁ ଆଜି ଆମେ ସମସ୍ତେ ଖୁସି। ବହୁ ଲୋକ ଆମେ ଆସିଛୁ, ହଜାର ହଜାର ସଂଖ୍ୟାରେ ମାଆମାନଙ୍କଠୁ ଆରମ୍ଭ କରି ଆମ ଅଞ୍ଚଳବାସୀ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କୁ ସ୍ଲୋଗାନ ଦେଇକି ଧନ୍ୟବାଦ ଆମେ ଜଣେଇଛୁ। ହୁଳୁହୁଳି କରତାଳିରେ ଆଜି ସମ୍ବର୍ଦ୍ଧନା ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ କାମରେ ଆମ ଭିତ୍ତିଭୂମିର ବିକାଶ ହେବ, ଗ୍ରାମାଞ୍ଚଳରେ ବିକାଶ ସମ୍ଭବ ହୋଇପାରିବ। ଯିଏ ଯେତେ ବିରୋଧ କଲେ ବି ଆଜି ଏକଥା କୁହାଯାଇପାରିବ ଯେ ନବୀନ ପଟ୍ଟନାୟକ ଓଡ଼ିଶାର ଗ୍ରାମାଞ୍ଚଳର ବିକାଶ ପାଇଁ ନିଜେ ସମର୍ପିତ, ତା ଆଜି ପ୍ରମାଣ ହେଇଗଲା।
ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ କେଉଁଝର ଜିଲ୍ଲାର ଘସିପୁରା ବ୍ଲକରୁ ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ଏହାର ଶୁଭାରମ୍ଭ କରିଛନ୍ତି। ପ୍ରତି ଗାଁ ହେବ ସଶକ୍ତ ଓଡ଼ିଶାର ପ୍ରତିଛବି, ଏହି ନାରାରେ ଯୋଜନାର ଶୁଭାରମ୍ଭ କରାଯାଉଥିବା ବେଳେ କେଉଁଝର ଜିଲ୍ଲାର 13ଟି ବ୍ଲକରୁ ପ୍ରଥମେ ଘସିପୁରା ବ୍ଲକରୁ ଏହାର ଶୁଭାରମ୍ଭ ହୋଇଛି। ପରେ ଆନ୍ଦପୁର ବ୍ଲକ ଏବଂ ହାଟଡିହି ବ୍ଲକରେ ଏହି ଯୋଜନାରେ ସମଗ୍ର ଜିଲ୍ଲାରେ 184 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 3568ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ସାମିଲ ହୋଇଛି।
ମମତାବାଳା ତ୍ରିପାଠୀ, କୋଡ଼ପଡ଼ା ଗ୍ରାମ ପଞ୍ଚାୟତ PS member. ଅତ୍ୟନ୍ତ ଉଚ୍ଚକୋଟୀର। ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ସ୍ୱାଗତ ଯୋଗ୍ୟ। ସେ ପଦ ମାନେ ସେ ଯେଉଁ କାର୍ଯ୍ୟକ୍ରମ ଆମ ଓଡିଶା ନବୀନ ଓଡିଶା, ଆମେ ମଧ୍ୟ କୃତଜ୍ଞ। ଆମେ ସବୁବେଳେ ତାଙ୍କ ସହିତ ଅଛୁ। ଲୋକମାନଙ୍କର କିପରି ସମ୍ପୂର୍ଣ୍ଣ ସୁବିଧା ସେମାନେ ଉପଲବ୍ଧି କରିବେ, ମାନେ ଆମର ଗ୍ରାମାଞ୍ଚଳର ଲୋକମାନଙ୍କର ବିକାଶ କିପରି ହେବ, ଆମେ ସର୍ବଦା ଚେଷ୍ଟା କରିଛୁ। ସେବା କ୍ଷେତ୍ରରେ ଆମେ ବିନା ନିସ୍ୱାର୍ଥପର ଭାବରେ ଆମେ ସେବା କରିବାକୁ ଚାହୁଁଛୁ। ଯେକୌଣସି ଯେଉଁ ବାଟରେ ଆମକୁ ସୁବିଧା ଦେବେ ସରକାର, ଆମେ ନିଶ୍ଚିତ ଆମର ମାନେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିବୁ। କିଛି ଅସୁବିଧା ନାହିଁ, ଆମେ ଅଛୁ ସରକାରଙ୍କ ସାଙ୍ଗରେ। ଜନପ୍ରତିନିଧି ଆମେ, ଗରିବର ପ୍ରତିନିଧି ଆମେ। ତେଣୁ ବଡ଼ ବଡ଼ କଥା କହିବାର ନାହିଁ। ଗରିବର ପେଟ ଚିହ୍ନୁଛୁ, ତେଣୁ ତାଙ୍କ ଦୁଃଖ ସୁଖର ସାଥୀ। ରାଜନୀତି କରୁ ବା ନ କରୁ, ତାଙ୍କ ସହିତ ଆମେ ଅଛୁ। ଧନ୍ୟବାଦ, ନମସ୍କାର।
4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ନବୀନ ପଟ୍ଟନାୟକ ମହୋଦୟ ଆଜି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ଦେଇଛନ୍ତି, ଯାହା ଏକ ଯୁଗାନ୍ତକାରୀ ପଦକ୍ଷେପ। ସେଥିପାଇଁ ଆଜି କେନ୍ଦୁଝର ଜିଲ୍ଲାରୁ, ବିଶେଷ କରି ଆମ ଘସିପୁରା ବ୍ଲକରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି।
ଯେଉଁ ଆମ ଓଡିଶା ନବୀନ ଓଡିଶା ପ୍ରୋଗ୍ରାମ ଅଛି, ସେଥିରେ ଆମ ଘସିପୁରା ବ୍ଲକରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ। ଆମର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ମିଳିବ। 25ଟା ପଞ୍ଚାୟତରେ 50 ଲକ୍ଷ, 12 କୋଟି 50 ଲକ୍ଷ ଟଙ୍କା ମିଳିବ। ତେଣୁ ଏହିସବୁ ପ୍ରୋଜେକ୍ଟ ଗୁଡ଼ା ହେଲେ ଆମ ଗ୍ରାମାଞ୍ଚଳର ବହୁତ ଡେଭଲପମେଣ୍ଟ ହେବ। ବହୁତ ଭଲ ଭଲ ପ୍ରୋଜେକ୍ଟ ଅଛି। ତେଣୁ ଆମ ଘସିପୁରା ବ୍ଲକ ତରଫରୁ ଆମେ ସମସ୍ତେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଏବଂ 5T secretary ସାର୍ଙ୍କୁ, ଯେହେତୁ ଏତେ ସୁନ୍ଦର ଗୋଟେ ପ୍ରୋଗ୍ରାମ ଯାହାକି ଆମ ଘସିପୁରା ବ୍ଲକରୁ ଆରମ୍ଭ କଲେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଧନ୍ୟବାଦ।
ସେଥିମଧ୍ୟରୁ ଘସିପୁରା ବ୍ଲକର 25 ପଞ୍ଚାୟତକୁ 12 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ଘସିପୁରା ବ୍ଲକ ପରିସରରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ବିଡିଓ ମାନସ ରଞ୍ଜନ ସାମଲ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବ୍ଲକର ସମସ୍ତ କର୍ମଚାରୀ ଓ ଏସ୍ଏସ୍ଜି ମାମାନେ ଉପସ୍ଥିତ ଥିଲେ। ସେହିପରି ଆନ୍ଦପୁର ଓ ହାଟଡିହି ବ୍ଲକରେ ଆନ୍ଦପୁର ବିଧାୟକ ଭାଗୀରଥୀ ସେଠୀଙ୍କ ତତ୍ତ୍ୱାବଧାନରେ ସମସ୍ତ ଆୟୋଜନ କରାଯାଇଥିବା ବେଳେ ଆନ୍ଦପୁର ବିଡିଓ ପଞ୍ଚାନନ ମଲ୍ଲିକ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏଥିରେ ବ୍ଲକ ଚେୟାରମ୍ୟାନଙ୍କ ସହ ସମସ୍ତ ଜେଇ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର ସମସ୍ତ କର୍ମଚାରୀ ଓ ଏସ୍ଏସ୍ଜି ମାମାନେ ଏବଂ ହଜାର ହଜାର ସଂଖ୍ୟାରେ ଲୋକମାନେ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।